ନମସ୍ତେ। ଅନୁବୈଦିକ ଶିକ୍ଷାୟତନମ ପକ୍ଷରୁ ଆପଣ ସମସ୍ତଙ୍କୁ ସ୍ୱାଗତ।
Welcome, students. Today we are here to get something about motion. Particularly, this chapter starts in physics of class 9th, but here we are going to more deeply about the topic motion. We are going to study this topic more detailedly or in a detailed manner. So let's start. So that detailed manner also covers the particulars about the areas which are not general to physics, though general but not at a lower level. So ପିଲାମାନେ, ଆଜି ଆମେ ଆରମ୍ଭ କରିବାକୁ ଯାଉଛୁ ନାଇନ୍ଥ କ୍ଲାସ୍ ଫିଜିକ୍ସର ଗୋଟିଏ ଚାପ୍ଟର, ବହୁତ ଫେମସ୍ ଚାପ୍ଟର, ମୋସନ୍। ସୋ ଆମେ ଆଉ କିଛି ଜେନେରାଲାଇଜ୍ କରିବା ପାଇଁ ଚାହୁଁଛୁ। କ'ଣ ନା ଏଇଠି ଯେଉଁ ମ୍ୟାଥମେଟିକାଲ ପାର୍ଟ ଯାକ ଆସିବ, ତାକୁ ମଧ୍ୟ ଆମେ ଆଜି ଦେଖିବା। ତ ମୁଁ ଆଶା କରେ ଏଇ ପ୍ରସ୍ତୁତି ଆମର ବହୁତ ଉପାଦେୟ ହେବ ଆଉ ବେନିଫିସିଆଲ ହେବ ତୁମ ସମସ୍ତଙ୍କ ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା ମୋସନ୍। ତ ପ୍ରଥମେ ଆମେ କେଉଁ କନସେପ୍ଟ ଗୁଡ଼ିକ ଏଇ ଚାପ୍ଟରରେ କଭର କରିବା, ତାକୁ ଜାଣିନେବା। ତ ଦେଖନ୍ତୁ, ତ ଏଇଠି କ'ଣ ହେଉଛି? ତ first, introduction to basic mathematics. Some basic mathematics ଏଇଠି ଆମର ଆସିବ, ଯେଉଁଟାକି ଆମର ଟ୍ରିଗ୍ନୋମେଟ୍ରିରୁ ମଧ୍ୟ ଆସୁଛି। ତ ବେସିକ୍ ଟ୍ରିଗ୍ନୋମେଟ୍ରିକୁ ମଧ୍ୟ ଆମେ ଏଇଥିରୁ ଶିଖିବା। ତାପରେ ସ୍କାଲାର ଆଣ୍ଡ ଭେକ୍ଟର କ୍ୱାଣ୍ଟିଟିସ୍ କ'ଣ, motion and rate, types of motion, distance and displacement, speed and its types, velocity and its types, acceleration and its types. ଏଇଟା ତ equations of motion, motion under gravity, various graphs related to motion, uniform circular motion, relative motion. So these are the topics which we are going to study in this particular caption, with this particular caption. So put the period number, that is 1, and with this we'll move further. So let's start. ତ ଏଇଠି ଆମେ ଯେତେବେଳେ ଏଇ ପାଠକୁ ପଢ଼ୁଛେ, ସୋ ଏଇ ପାଠକୁ ପଢ଼ିଲା ପରେ ଆମେ କ'ଣ କ'ଣ ନୂଆ ଜାଣିବା, କ'ଣ କ'ଣ କରିପାରିବା, ତାକୁ ମଧ୍ୟ ଆମେ ଟିକେ ଜାଣିନେବା, ଯାହାଫଳରେ ଆମର ଉତ୍ସାହ, the expectation should be fulfilled. So କ'ଣ କ'ଣ ଆମର ଏକ୍ସପେକ୍ଟେସନ୍ ରହିବ ଯେତେବେଳେ ଏଇ ଚାପ୍ଟରଟି କମ୍ପ୍ଲିଟ୍ ହେଇଯିବ, ତାକୁ ଆଉ ଟିକେ ଭଲ ଭାବରେ ଜାଣିବା। So learning outcomes, so what the students are going to learn from this chapter, ତାକୁ ମଧ୍ୟ ଆମେ ଜାଣିନେବା। ତ କ'ଣ କ'ଣ ଆସୁଛି ଯାହାକୁ ଷ୍ଟୁଡେଣ୍ଟସ୍ ଏଇ ପର୍ଟିକୁଲାର କ୍ଲାସ୍ରୁ ଜାଣିପାରିବେ, not this particular but ମୋସନ୍ରୁ ନା, understand the concept of motion and different types of motion. ତ not only they are going to learn about the concept of motion, but also they are going to learn its types and difference between scalar and vector quantities. Yes, କେବଳ ଜାଣିଥା ସ୍କାଲାର ଆଣ୍ଡ ଭେକ୍ଟର କ୍ୱାଣ୍ଟିଟି ଭିତରେ ଡିଫରେନ୍ସକୁ ଆମେ ଜାଣିବା, କିନ୍ତୁ ତା ପୂର୍ବରୁ ମୁଁ କହିବାକୁ ଚାହୁଁଛି, ଏ ବିଷୟକୁ ମଧ୍ୟ ଆମେ ଭଲ ଭାବରେ ଜାଣିବା। ତ ଡିଷ୍ଟାନ୍ସ, ଡିସପ୍ଲେସମେଣ୍ଟ, ସ୍ପିଡ, ଏ ବିଷୟରେ ମଧ୍ୟ ଆମେ ଏଇ ଚାପ୍ଟରରୁ ଜାଣିପାରିବା। ତ ତାପରେ ଆଉ କ'ଣ ହେଉଛି ନା derive the three equations of motion. ଏ ସବୁକୁ ଆମେ ଜାଣିପାରିବା। ଆଉ concept of motion under gravity and the equations, present each type of motion graphically. ଯେଉଁ ମୋସନ୍ ଗୁଡ଼ିକ ଅଛି, ତାକୁ ଆମେ ଗ୍ରାଫିକାଲି ମଧ୍ୟ ବୁଝିବାକୁ ଚେଷ୍ଟା କରିବା, ଆନାଲାଇଜ୍ କରିବା। Understand the concept of relative velocity and uniform circular motion. ଇଏ ମଧ୍ୟ ଏନ୍ସିଇଆରଟିରେ ଅଛି, କିନ୍ତୁ ଆମେ ଆଉ ଗୋଟେ ଡିଟେଲ ବହିକୁ ଏଇଠି ଫଲୋ କରିବାକୁ ଯାଉଛୁ। ତ ଠିକ୍ ଅଛି, ଖାତା ପେନ୍ ବାହାର କରିଦିଅ ଏବଂ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକୁ ଲେଖିବାରେ ଲାଗିଯାଅ। ତ ଫାର୍ଷ୍ଟ କ'ଣ ଆସିଲା? Basic mathematics. So basic mathematics. ହଁ, ତା ପୂର୍ବରୁ ଏକ ବହୁତ ସୁନ୍ଦର ଅବସର ଆମ ପାଖରେ ଆଜି ଅଛି। 2008 ମସିହାରୁ ଆରମ୍ଭ ହୋଇଥିଲା IPL, ଯେତେବେଳେ ଆମେ ଜଷ୍ଟ 10th pass କରିଛୁ। ଏକ ଆଶ୍ଚର୍ଯ୍ୟଜନକ କ୍ରୀଡ଼ା। ତା ପୂର୍ବ ବର୍ଷ 2007ରେ ଭାରତ T20 ବିଶ୍ୱକପ୍ର ପ୍ରଥମ ସଂସ୍କରଣ, first time T20 World Cup ହେଇଥିଲା ଏବଂ ଭାରତ ତାର ଚାମ୍ପିୟନ ହେଇଥିଲା। ମହେନ୍ଦ୍ର ସିଂ ଧୋନି ତାର କ୍ୟାପ୍ଟେନ୍ ଥିଲେ। ଆଉ ଆଜିକୁ ତାପରେ ଆରମ୍ଭ ହୋଇଥିବା ଏଇ IPLକୁ 18 ସିଜନ୍ କମ୍ପ୍ଲିଟ୍ କରିସାରିଛି ଏବଂ ଆଜି ହେଉଛି ତାର ଫାଇନାଲ୍। ଏବଂ ଆଜି ଏମିତି ଏକ ସୁନ୍ଦର ଅବସର ଯେ ଆଜି 18 ବର୍ଷର ଅପେକ୍ଷା କରିବାକୁ ପଡ଼ିଛି RCBକୁ ଆଉ ହଁ ପଞ୍ଜାବକୁ ମଧ୍ୟ। ପଞ୍ଜାବର ନାଁ ସେତେବେଳେ ଅଲଗା ଥିଲା, ଆଜି ବଦଳି ଯାଇଛି। କିନ୍ତୁ ଉଭୟଙ୍କର ଅପେକ୍ଷା ରହିଛି ସେଇ କପ୍କୁ ପାଇବା ପାଇଁ। ଆଉ ମୁଁ କହୁଛି, ଏଇ ବର୍ଷର IPL ଯାହା ହେଇଛି, ଆଉ ଗୋଟେ ପ୍ରକାର ଦୃଷ୍ଟିରୁ କହିପାରିବା ବହୁତ ଆଦର୍ଶ, ମାନେ ରେଜଲ୍ଟ ଓରିଏଣ୍ଟେଡ଼କୁ ନେଇକି ମୁଁ କହୁଛି। ଭିତରେ କ'ଣ ହେଇଥିବ ତା ବିଷୟରେ ତ ମୁଁ କିଛି କହିପାରିବି ନାହିଁ, କିନ୍ତୁ ରେଜଲ୍ଟ ପାଇଁ ଯେଉଁ ଫାଇନାଲ୍ ପର୍ଯ୍ୟନ୍ତ ସିଚୁଏସନ୍ ଆସିଛି, ଯେକୌଣସି ଦଳ ଜିତୁ, କିଛି ଗୋଟେ ନୂଆ ହେବ। ତ ଆଉ ଅନେକ କଥା ହେଇଛି, ସେ ବିଷୟରେ ମୁଁ ତ ଆଉ କହିବିନି, କିନ୍ତୁ ତୁମ ସମସ୍ତଙ୍କ ଖୁସି ପାଇଁ ଏତିକି କଥା କହିଲି। ଏବଂ ଆମର 10th ପରର ଇତିହାସଠୁ ମଧ୍ୟ ଇଏ ଆମ ସହିତ ଅଛି। ତ ବହୁତ ସୁନ୍ଦର ସୁନ୍ଦର ମୁହୂର୍ତ୍ତ ୟା ସହିତ ମଧ୍ୟ ଆମର ଯୋଡ଼ି ହେଇକି ରହିଛି। ଆଶା କରିବା ତୁମେମାନେ ମଧ୍ୟ ବହୁତ ସୁନ୍ଦର ମୁହୂର୍ତ୍ତ ବିତେଇବ, ଜୀବନକୁ ଉନ୍ନତ କରିବ ଏବଂ IPL ମଧ୍ୟ ସେ ଭିତରେ କିଛି ନୂଆ ଖୁସି ତୁମ ଭିତରେ ଆଣିଦେଉ। ତ IPLରେ ଯିଏ ବି ଚାମ୍ପିୟନ ହଉ ଆଗାମୀ ସମୟରେ, ଆଜି କିନ୍ତୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ବା ଆମ ତରଫରୁ କୃତଜ୍ଞତା ମଧ୍ୟ ଜଣାଉଛୁ ଆମ ସମସ୍ତଙ୍କୁ ଏତେ ଖୁସି ପ୍ରଦାନ କରିଥିବା ଯୋଗୁଁ। ତ ଚାଲନ୍ତୁ, IPLର ସେଇ ଖୁସିକୁ ନେଇ ମଧ୍ୟ ଆମେ ଆରମ୍ଭ କରିବା ଆଜିର ଏଇ ପାଠକୁ। ତ ଏଙ୍ଗେଲ, ପିଲାମାନେ, ଏଙ୍ଗେଲ କ'ଣ ଆମେ ସମସ୍ତେ ଜାଣିଛୁ। ତାକୁ ଆଉ ଟିକେ ଡିଟେଲ ମ୍ୟାନରରେ ଷ୍ଟଡି କରିବା ପାଇଁ ଆସନ୍ତୁ ଏଠି ଦେଖିବା। ଏଙ୍ଗେଲ ଏଇଠି କାହାକୁ କୁହାହେଲା? ଏଙ୍ଗେଲ ମାନେ ହେଉଛି ସମ୍ ସର୍ଟସ୍ ଅଫ୍ ଇନକ୍ଲିନେସନ୍। ପ୍ରଥମେ ଡେଫିନେସନ୍ କ'ଣ ଲେଖା ହେଇଛି, ତାକୁ ପ୍ରଥମେ ବୁଝି ନେବା। The inclination between two lines having a common initial point is called an angle. ତ ୟାକୁ ପ୍ରଥମେ ଆମେ ଚିତ୍ର ହିସାବରେ ବୁଝି ନେବା। କ'ଣ କରିବା ନା, ପ୍ରଥମେ ଗୋଟେ ଲାଇନ୍ ନେବା। ଇଏ ହେଉଛି ଗୋଟିଏ ଲାଇନ୍ ଅଛି, ଇଏ ଆଉ ଗୋଟିଏ ଲାଇନ୍ ଆସିଲା। ତ ସେମାନଙ୍କ ଭିତରେ ଯେଉଁ ସ୍ପେଶିଆଲ ଏରିଆଟା ରହିଲା, ତାକୁ ଯେଉଁ ଆଙ୍ଗୁଲାର ଡିସପ୍ଲେସମେଣ୍ଟ ରହିଲା, ବୋଲେ ଏଙ୍ଗେଲରେ ଯେଉଁ ଡିଷ୍ଟାନ୍ସଟା କ୍ରିଏଟ୍ ହେଲା ଗୋଟେ, ତାକୁ ଆମେ ଏଙ୍ଗେଲ ବୋଲି କହୁଛେ। ଦେଖନ୍ତୁ କେମିତି ଡିଫରେଣ୍ଟ ମ୍ୟାନରରେ ବା ଏଙ୍ଗେଲଟା କେତେବେଳେ ପ୍ରଡ୍ୟୁସ୍ ହେଲା, ଏଇ ଡେଫିନେସନରେ ଦିଆହେଇଛି। ତ କ'ଣ କୁହାଗଲା? The inclination between two lines. ଏଠି ଆମର ଦୁଇଟି ଲାଇନ୍କୁ ଆମେ ରଖିବା। ପ୍ରଥମେ ଓ, ଆଚ୍ଛା, ବହିରେ ଯେମିତି ଦେଇଛି ଆମେ ସେଇ ହିସାବରେ ମଧ୍ୟ ଟିକେ ଡ୍ର କରିପାରିବା। ତ ଦେଖ, OAB। ତ ଦୁଇଟା ଲାଇନ୍ ଆମର କ'ଣ କ'ଣ ଆସିଲା? OA ଆଉ OB, ଦୁଇଟା ଲାଇନ୍ ଅଛି ଏବଂ ସେମାନଙ୍କ ଭିତରେ କ'ଣ କ୍ରିଏଟ୍ ହେଲା ନା ଏଙ୍ଗେଲ କ୍ରିଏଟ୍ ହେଲା। କେତେବେଳେ? ଯେତେବେଳେ ସେମାନଙ୍କର ଗୋଟିଏ କମନ୍ ଇନିସିଆଲ ପଏଣ୍ଟ ଥିବ। ସେମାନଙ୍କର କ'ଣ ଥିବ? Common initial point. Initial point ମାନେ ଯେଉଁଠି ସେମାନେ ଆରମ୍ଭ ହେଇଛନ୍ତି, ଓରିଜିନ୍। ଦେଖିବ, ଦୁଇଟା ଯାକ ଆମର ଦୁଇଟା ଲାଇନ୍ କ'ଣ କ'ଣ ଆସିଲା? OA ଆଉ OB। ଦୁଇଟାର କମନ୍ ପଏଣ୍ଟ କ'ଣ ଆସିଲା? ଓ ଆସିଲା। ସେମାନଙ୍କ ଭିତରେ ଯେଉଁ କମନ୍ ପଏଣ୍ଟ ଅଛି, ସେ ହେଉଛି ଓ, ଆମେ ଜାଣିଲେ। ତ the two lines are called the arms or sides of the angle. ତ ଯେଉଁଠି ଯାହା ଅଛି, ସେଗୁଡ଼ିକୁ ତୁମେ ଭଲ ଭାବରେ ଜାଣିଦେଉଥିବ, ଦରକାର ପଡ଼ିଲେ ଆମେ ମଧ୍ୟ ଜାଣିବା। ତ ତଥାପି ଲେଖିନେବା, OA and OB are two sides, are two sides. ଆଉ କ'ଣ ଆସୁଛି? O is the vertex, O is the ଭର୍ଟେକ୍ସ। ଆଚ୍ଛା, ଏଇଠି ଗୋଟେ ଆମେ ସିମ୍ବଲ ଲେଖିଛେ ଏଇଠି। ଏ ସିମ୍ବଲଟିକୁ ଆମେ କହୁଛୁ ଥିଟା। ତାକୁ ମୁଁ ବହୁତ ଭଲ ଦେଖାଉଛି ଏଇଠି। ଆଚ୍ଛା, ଥିଟାକୁ କେମିତି ଲେଖିବା? ଏମିତି ଥିଟା ସହଜରେ ଆମେ ଏମିତି କରିଦେଉ। ତ ଆକୁ କୁହାଯାଏ ଥିଟା। ଗୋଟିଏ ଗୋଟିଏ କଥାକୁ ନୂଆ ନୂଆରେ ଆମେ ପଢୁଛେ, ତେଣୁ ଜାଣିବାକୁ ପଡ଼ିବ ଥିଟା। ତ ଇଏ ହେଲା, ତ ଏଇ ଲେଟର ଦ୍ୱାରା ଆମେ ତାକୁ ଡିନୋଟ୍ କରୁଛେ। ବେଳେବେଳେ ଏଇଟାକୁ ଏକ୍ସ ବା କିଛି ବି ଲେଖି ଦିଆଯାଇଥାଏ, ମେନସନ୍ କରିକି ହିଁ ଲେଖିବାକୁ ପଡ଼େ ଯେକୌଣସି। ତ ଜେନେରାଲି ଆମେ ଥିଟା ଲେଖୁ। The two lines are called arms. So ଏମାନଙ୍କୁ କ'ଣ କହିବା? Arms or sides. Next, and the common point is called vertex. O କୁ ଆମେ ଭର୍ଟେକ୍ସ ବୋଲି କହିଥାଉ, ଯୋଉଟା କମନ୍ ପଏଣ୍ଟ ଅଛି। ଦେଖ, ଓ ଏଇଠି ବି ଅଛି, ଦୁଇଟା ସାଇଡ୍ରେ ଆମର କମନ୍ କ'ଣ ପଳେଇ ଆସିଲା? ଓ ପଳେଇ ଆସିଲା। ତେଣୁ ସେଇ ଓ କୁ ଆମେ କ'ଣ କହିବା? ତ ଠିକ୍ ଅଛି, ୟାକୁ ଆମେ ଏଇ ସିନାରିଓରେ ଆମେ ଏଙ୍ଗେଲର ଡେଫିନେସନ୍ ଏମିତି ଜାଣିଲେ। ତ କ'ଣ କୁହାଗଲା? ଦୁଇଟି ଲାଇନ୍ ଯେତେବେଳେ ଗୋଟେ କମନ୍ ପଏଣ୍ଟକୁ ବିୟର କରନ୍ତି, ଗୋଟେ କମନ୍ ପଏଣ୍ଟକୁ ବିୟର କରନ୍ତି, ସେତେବେଳେ ସେମାନେ କ'ଣ କ୍ରିଏଟ୍ କରନ୍ତି? ଗୋଟିଏ ଏଙ୍ଗେଲ ତିଆରି କରନ୍ତି। ଏଙ୍ଗେଲର ସେଇ ଦୁଇଟା ଲାଇନ୍କୁ ଆମେ ସାଇଡ୍ ବା ଆର୍ମ ବୋଲି କହିବା, ଆଉ ତାଙ୍କର ଯେଉଁ କମନ୍ ପଏଣ୍ଟ ଅଛି ତାକୁ ଭର୍ଟେକ୍ସ ବୋଲି କହିବା। ତ ଦେଖିବା ଆଗକୁ କ'ଣ ହେଉଛି ନା, various units of measuring angle. ଏଇ ଯେଉଁ ଏଙ୍ଗେଲ ଅଛି, ଆକୁ ଆମେ କେମିତି ମେଜର କରିବା? ଫିଜିକ୍ସରେ ଆମେ ପ୍ରଥମେ ଫିଜିକ୍ସର ଡେଫିନେସନ୍ ଜାଣିବାକୁ ପଡ଼ିବ। ସେଇଟା ତୁମେ ସର୍ଚ୍ଚ କର, ଜାଣ। ତାକୁ ଆମେ ପର୍ଟିକୁଲାରଲି ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଜାଣିବା, ଯେତେବେଳେ ଡିଟେଲ। ଏଇଟା ତ ମ୍ୟାଥମେଟିକାଲ ପାର୍ଟଟା ଷ୍ଟାର୍ଟ ହେଇଛି ଫାଷ୍ଟରୁ। ତ ଯେତେବେଳେ ଫିଜିକ୍ସ ଷ୍ଟାର୍ଟ ହେଉଛି, ଆମେ ଫିଜିକ୍ସ ବିଷୟରେ ବି ଜାଣିବା। କିନ୍ତୁ ଫିଜିକ୍ସରେ ଯେଉଁ ଯେଉଁ କ୍ୱାଣ୍ଟିଟି ଗୁଡ଼ିକ ଆସିବ, ହଁ, ଯେମିତି ଏଇଠି ଗୋଟେ କ୍ୱାଣ୍ଟିଟି ଆସିଲା ଏଙ୍ଗେଲ, ଇଏ ମଧ୍ୟ ଗୋଟେ ଫିଜିକାଲ କ୍ୱାଣ୍ଟିଟି। ହଁ, ତ ଯାହା ବି ହଉ, ଆକୁ ଆମେ ମେଜର କରୁ। ହଁ, ମେଜର କଲେ କ'ଣ ହେବ? ତାର କିଛି ଗୋଟେ ୟୁନିଟ୍ ଆସିବ। ଆଉ ମେଜର କେମିତି କରିବା, ସେଇଟାକୁ ମଧ୍ୟ ଆମେ ଜାଣିବା ଆବଶ୍ୟକ। ତ ମେଜର କଲେ ଯେଉଁ ୟୁନିଟ୍ରେ ଆମେ ତାକୁ ଏକ୍ସପ୍ରେସ୍ କରିବା, ତାକୁ ଜେନେରାଲି ଆମେ ଡିଗ୍ରୀ କହିଥାଉ ବା ରେଡ଼ିଆନ କହିଥାଉ। ଦୁଇ ପ୍ରକାରରେ ଆମେ କେମିତି କହିଥାଉ, ତାକୁ ମଧ୍ୟ ଜାଣିବା। କିନ୍ତୁ ଏଇଠି ଯେଉଁ ଫାଷ୍ଟ ରହିଲା, that is degree, that we all know that previously. So କେଉଁଠି ଆମେ ଜାଣିଛେ? ଏକ୍ଜାମ୍ପଲ୍ ହିସାବରେ 0 degree, 180 degree, 30 degree, 40 degree, ଏଇଟାକୁ ତ ଜାଣିଛେ। ତାକୁ ମଧ୍ୟ ଡିଫାଇନ୍ ଆମେ କରିପାରିବା। କିନ୍ତୁ ଦେଖିବା ତୁମ ବହିରେ ଆଉ କ'ଣ ଦେଇଛି, ଆମେ ସେହି ତାକୁ ମଧ୍ୟ ଦେଖିବା ଏବଂ କିଛି ନୂଆ ମଧ୍ୟ ଜାଣିବା। ତ କିଛି ନୂଆ ଜାଣିବା ପାଇଁ ଆମେ ଚେଷ୍ଟା କରିବା। ସୋ ଆମେ ଏଙ୍ଗେଲ ବିଷୟରେ ଷ୍ଟଡି କରୁଥିଲେ। ଏଙ୍ଗେଲ ବିଷୟରେ ଆଉ ଥରେ ଆମେ ଭଲ ଭାବରେ ଧ୍ୟାନ ଦେଇକି ଶୁଣିବା। ଏଙ୍ଗେଲକୁ ଆମେ ଜାଣିବା କେମିତି? ତ ପ୍ରଥମେ ଏଙ୍ଗେଲକୁ ବୁଝିବା ପୂର୍ବରୁ ଆମକୁ ସର୍କଲ ବିଷୟରେ ଗୋଟେ ଧାରଣା ପଳେଇ ଆସିଲେ। କ'ଣ ନା, ଏଇଠି ଗୋଟେ ସର୍କଲ ଅଛି ତୁମ ଆଗରେ, ତୁମେ ଦେଖିପାରୁଥିବ, ଏବଂ ଏ ସର୍କଲର କ'ଣ ଥିବ? ଗୋଟେ ସେଣ୍ଟର ପଏଣ୍ଟ ଥିବ। ତାକୁ ଆମେ ଓ ବୋଲି ନେଇଯିବା ଏବଂ ତାପରେ କ'ଣ ନା ଗୋଟେ ରେଡ଼ିୟସ୍ ନେବା, ଆଉ ଗୋଟେ ରେଡ଼ିୟସ୍ ନେବା। ଠିକ, ଦେଖ, ତ ଦୁଇଟା ଯେଉଁ ରେଡ଼ିୟସ୍ ଆସିଲା, ତାର ମଧ୍ୟ ଆମେ ନାଁ ଦେଇଦେବା। ଗୋଟେ ହେଉଛି OA ଆଉ ଗୋଟେ OB। ସେମାନଙ୍କ ଭିତରେ ଯେଉଁ ଏଙ୍ଗେଲ କ୍ରିଏଟ୍ ହେଲା, ତାକୁ ଆମେ ଡିନୋଟ୍ କରୁଛେ ଥିଟାରେ। ତାକୁ କ'ଣ ଡିନୋଟ୍ କରୁଛେ? ଥିଟାରେ। ବର୍ତ୍ତମାନ ପ୍ରିଭିୟସଲି ଏଙ୍ଗେଲର ଯେଉଁ ଡେଫିନେସନ୍ ଥିଲେ, ତାକୁ ଏଇଠି ହିଁ ପକେଇ ଦେଇଛେ, କିଛି ବିଶେଷ ଚେଞ୍ଜ କରି ନାହିଁ। ବର୍ତ୍ତମାନ ଏଙ୍ଗେଲକୁ ଆମେ ମେଜର କେମିତି କରିବା, ତା ବିଷୟରେ ଜାଣିବା। ତ କେମିତି? OA equal to OB, length ଅନୁସାରେ ଆମେ ଜାଣିଛେ, କାହିଁକିନା ଏଇଟା ବି ରେଡ଼ିୟସ୍, ସେଇଟା ବି ରେଡ଼ିୟସ୍, ଏ ଠିକ୍। ଆଉ AB ଗୋଟେ arc length, ଗୋଟେ ପାର୍ଟ ଅଫ୍ the circle, ତାକୁ ଆମେ ଆର୍କ ବୋଲି କହିପାରିବା। ତ ଏଙ୍ଗେଲର ଡେଫିନେସନ୍ କ'ଣ ଆସୁଛି? ଏଙ୍ଗେଲକୁ ଥିଟା କହୁଛେ। ତ ଏଙ୍ଗେଲର ଡେଫିନେସନ୍ ହେଉଛି ଆର୍କ ଲେନ୍ଥ Length upon radius. ତୁମେ ସାଇଜଟାକୁ ଯେମିତି ବି କରିପାରିବ, ଯାହା ବି କରିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଓରିଜିନାଲି ଯେଉଁଠି ଏଙ୍ଗେଲର କନସେପ୍ଟକୁ ଡିଫାଇନ୍ କରାହେଇଛି, କେମିତି ଡିଫାଇନ୍ କରାହେଇଛି, ସେଇଟା ମୁଁ ତୁମ ଆଗରେ ଲେଖୁଛି। କ'ଣ ନା ଆର୍କ ଲେନ୍ଥ। ଆଚ୍ଛା, ଆର୍କ ଲେନ୍ଥକୁ ଆମେ ଜେନେରାଲି ଡିନୋଟ୍ କରୁଛେ ଏଲ୍ ଦ୍ୱାରା। କ'ଣ ଦ୍ୱାରା? L. So L upon R. What is L upon R? That is theta. ତ ଏଠୁ ଜାଣିପାରୁଥିବ theta equal to L by R. ଆଉ ଏଇ ଏଲ୍ ବାଇ ଆର୍ ଇଏ ହେଇଗଲା ଆମର ରେଜଲ୍ଟ, ମାନେ ଫାର୍ଷ୍ଟ ଫର୍ମୁଲା ବୋଲି ଆମେ କହିପାରିବା, theta equal to L upon R. ଯେତେବେଳେ ଏଲ୍ ବାଇ ଆର୍ରେ ଆମେ ଏକ୍ସପ୍ରେସ୍ କରିବା ଥିଟାକୁ, ଏହାର ୟୁନିଟ୍ କ'ଣ ହେବ? ୟୁନିଟ୍ ହେବ ରେଡ଼ିଆନ୍। ନୂଆ ୱାର୍ଡ଼ ଗୋଟେ ଆସୁଛି, ତାକୁ ମନେ ରଖିବା, ରେଡ଼ିଆନ୍। ରେଡ଼ିଆନ୍ ମାନେ କ'ଣ? ୟୁନିଟ୍ ଅଫ୍ ଏଙ୍ଗେଲ। କେତେବେଳେ? ଆଚ୍ଛା, ତୁମେ ଏଙ୍ଗେଲକୁ ମେଜର କରିବା ପାଇଁ ରେଡ଼ିଆନ୍ ୟୁଜ୍ କରୁଥିଲ କି ଆଗରୁ? ଏଙ୍ଗେଲକୁ ତ ମେଜର କରୁଛ, ତୁମେ ଡିଗ୍ରୀରେ ମେଜର କରୁଛ, ହଁ ନା ନାଇଁ? ତ ଏଇଠି ସେମିତି ଆମେ କ'ଣରେ ମେଜର କରିବା? ରେଡ଼ିଆନରେ। କେତେବେଳେ ରେଡ଼ିଆନରେ ମେଜର କରିବା? ଯେତେବେଳେ ଥିଟାକୁ ଆମେ ଏକ୍ସପ୍ରେସ୍ କରିବା ଏଲ୍ ବାଇ ଆର୍ରେ। ଜାଣିବା, ଆହୁରି ଡିଟେଲ ଜାଣିବା ରେଡ଼ିଆନ୍ କ'ଣ। କିଛି ଗୋଟେ ନୂଆ ଆସିଛି। ରେଡ଼ିଆନରେ ଆର୍ଟା ସବୁବେଳେ ସ୍ମଲ୍ ରହିବ ଯେତେବେଳେ total RADIAN total ଲେଖିବ। ତ ଧ୍ୟାନ ଦେବା ୟା ଉପରେ। ବହିରେ କେତେଟା ଜାଗାରେ ଆର୍ଟାକୁ କ୍ୟାପିଟାଲ ଦେଇଦେଇଥାଏ, ଜେନେରାଲି ଫିଜିକ୍ସରେ ସେମିତି ଲେଖାଯାଏ ନାହିଁ, ସେଇଟା ଭୁଲ ବୋଲି ଗଣାଯାଏ। ତ ଆମେ ରେଡ଼ିଆନକୁ RADIAN ଏମିତି ହିଁ ଲେଖିବା। ତ ୟା ଓରିଏଣ୍ଟେଡ଼ କିଛି ପ୍ରୋବ୍ଲେମ୍ ମଧ୍ୟ ଆମେ କରିନେବା। ଦେଖିବା, ଫାର୍ଷ୍ଟ ପ୍ରୋବ୍ଲେମ୍ ଆସିବ। ତ ଠିକ୍ ଅଛି, ଦେଖ କ'ଣ, ଫାଇଣ୍ଡ the angle question ଆମର ଆସିଲା। ବୁଝିବା ପାଇଁ ଚେଷ୍ଟା କରିବ। କୋଶ୍ଚିନ୍ କ'ଣ କହିଲା? କୋଶ୍ଚିନ୍ କହୁଛି, ଏଇଠି ଆମର ଗୋଟିଏ କ'ଣ ଅଛି? ସର୍କଲ ଅଛି ଏବଂ ଏଇ ସର୍କଲରେ କ'ଣ ହେଇଛି ନା ହାଫ୍ ଡିଷ୍ଟାନ୍ସ ଟ୍ରାଭେଲ କଲ। ଟୋଟାଲ ଡିଷ୍ଟାନ୍ସଟା ଆମ ଆଗରେ ଜାଣିଛେ ସର୍କଲରେ, କିନ୍ତୁ ଆମେ କ'ଣ କଲେ? ମନେକର ଏଇଠୁ ଆରମ୍ଭ କଲେ, ଏତିକି ହାଫ୍ ଡିଷ୍ଟାନ୍ସ। ଏଠି ସେଣ୍ଟର ଅଛି, ଓରିଜିନ୍ ଓ, ସେଣ୍ଟରକୁ ଆମେ ଓ ବୋଲି ମଧ୍ୟ ଦେଉଛେ। ତ ହାଫ୍ ସର୍କମଫରେନ୍ସ ଟ୍ରାଭେଲ କଲା, ତ ସେ କେତେ ଏଙ୍ଗେଲ ଟ୍ରାଭେଲ କଲା? ବହୁତ ସହଜ ହେଇଯିବ ଦେଖ, ଯଦି କଷ୍ଟ ଲାଗୁଛି ବା। କେମିତି? ଓ ଏ, ହଁ, OA OB। Formula କ'ଣ ଥିଲା? ଆମେ କ'ଣ କାଢ଼ିବାକୁ ଚାହୁଁଛେ? ଏଇ ଏଙ୍ଗେଲଟି। ତୁମେ ସମସ୍ତେ ଏଇ ଏଙ୍ଗେଲଟି ଜାଣିଥିବ, କେତେ ବୋଲି କୁହ? 180 ଡିଗ୍ରୀ, ହଁ ନା ନାଇଁ? କିନ୍ତୁ ବର୍ତ୍ତମାନ ଆମେ ଜାଣିବା ରେଡ଼ିଆନରେ କେତେ। କେମିତି? ଥିଟା ଇକ୍ୱାଲ୍ ଟୁ, ଏଇଟା ହେଉଛି ଆମର ଥିଟା। ଫର୍ମୁଲା କ'ଣ? Arc length upon radius, arc length upon radius. ତ ଆର୍କ ଲେନ୍ଥଟା ପିଲାମାନେ, ଟୋଟାଲ ସର୍କମଫରେନ୍ସଟା କେତେ ଆମର ସର୍କଲର? 2 ପାଇ ଆର୍। ଯେତେବେଳେ ହାଫ୍ ହେଉଛି, ତ ଏଇଟା ହେଇଯିବ କେତେ? Pi times r divided by radius କେତେ? ଏ ରେଡ଼ିୟସଟାକୁ ଆମେ ଜେନେରାଲି ଆର୍ ନେଇଥାଉ। ହଁ, ତ ଆର୍ ନ୍ୟୁମରେଟର ଡିନୋମିନେଟରରେ କ୍ୟାନସଲ୍ ହେଇଯିବ। ତ ଆଉ ରହିଲା କ'ଣ ନା ପାଇ। ତ ପାଇ ରେଡ଼ିଆନ୍, ପାଇ ରେଡ଼ିଆନ୍ ହେଉଛି ତୁମର answer. So theta equal to କେତେ ଆସିଲା? ପାଇ ରେଡ଼ିଆନ୍। କେତେବେଳେ? ଯେତେବେଳେ ଏଇ କଣ୍ଡିସନ୍ ହବ। କିନ୍ତୁ ତୁମେ ଜାଣିଥିଲ that was equal to 180 degree, 180 degree, ହଁ ନା ନାଇଁ? ତ ଏଇଠୁ ଜଣାପଡ଼ିଲା pi radian equal to 180 degree. ଇଏ ଆଉ ଗୋଟେ ରିଲେସନ୍ ତୁମ ଭିତରେ ପଳେଇ ଆସିଲା। ତ ଟୋଟାଲଟା କେତେ ପିଲେ? ଅଧା ଯଦି ପାଇ ରେଡ଼ିଆନ୍ ହେଉଛି, ଟୋଟାଲଟା ଏଇଟା 360 ଡିଗ୍ରୀ ଆମେ ଜାଣିଛେ।
ହଁ ନା ନାହିଁ? So 360 degree equal to 2 pi radian. ତ ଦେଖିବା ବର୍ତ୍ତମାନ, ଏଇଠୁ ଆମେ ଜାଣିବାକୁ ପାଇଲେ 360 degree equal to 2 pi radian. ତ ଏଇଟା ହେଉଛି କ'ଣ ପିଲାମାନେ ଆମର ଆସିଲା? ଇଏ ହେଉଛି radian and degree relation, radian and degree relation or relation between radian and degree ଆସିଗଲା। ତ 360 degree equal to କେତେ? 2 pi radian. So this implies 1 degree equal to 2 pi upon 360 radian. ରେଡ଼ିଆନର symbol ମଧ୍ୟ ଅଛି, ତାକୁ ମଧ୍ୟ ଆମେ ୟୁଜ୍ କରିବା, କିନ୍ତୁ ପ୍ରଥମେ ଜାଣିନେବା। 2 ପାଇ, 2 ଆଉ 360 କ୍ୟାନସେଲ୍ ହେଲେ ଏ ପାଇ ଅପନ୍ 180। ଆଉ ରେଡ଼ିଆନର ସିମ୍ବଲଟା ବର୍ତ୍ତମାନ ଏଠି ଏକ୍ସପ୍ରେସିଭଲି ମେନସନ୍ କରୁଛି ମୁଁ। ରେଡ଼ିଆନର ସିମ୍ବଲ ଏମିତି ସି ଗୋଟେ ଦିଆଯାଏ, ଯେମିତି ଡିଗ୍ରୀ ପାଇଁ ଗୋଟେ ସ୍ମଲ୍ ଡଟ୍ ବା ଜିରୋ ଲାଇକ୍ ଷ୍ଟ୍ରକ୍ଚର ଦିଆଯାଏ, ତ ସେମିତି ଆମେ ରେଡ଼ିଆନ ପାଇଁ କ'ଣ କରିବା? ସି କୁ ଆମେ ଲେଖିପାରିବା। ତ ମୁଁ ଆଶା କରୁଛି ଏ ପର୍ଯ୍ୟନ୍ତ ଆମେ ଯେତିକି ପଢ଼ା ହେଲା ସେତିକି ବୁଝିପାରିଥିବା। ଠିକ୍ ଅଛି। ସୋ 1 ଡିଗ୍ରୀ ଇକ୍ୱାଲ୍ ଟୁ କେତେ? ପାଇ ବାଇ 180 ରେଡ଼ିଆନ। ଠିକ୍ ଅଛି, ଏତିକି ବୁଝା ପଡ଼ିଲା। ତ ଏଇଠି ଗୋଟେ ହୋମୱାର୍କ ଦେବା, ସେଇଟା କରିକି ତୁମେ ଦେଖେଇବ। ଏକ୍ସଟ୍ରା କୋଶ୍ଚିନ୍ ନିଜେ ମଧ୍ୟ କରିପାରିବ, କିନ୍ତୁ ମୁଁ ଏଇଠି ପ୍ରଥମେ ଯେତିକି କୋଶ୍ଚିନ୍ ଦେଉଛି ସେସବୁ ଯାକ। କନଭର୍ଟ ମେଜର କ'ଣ? Option 1, 60 degree, 2, 90 degree, 3, 45 degree and 4, 30 degree. ଏ ଭିତରୁ ଗୋଟେ ମୁଁ କରିଦେଉଛି। କ'ଣ ଆସିଲା? 1 ଡିଗ୍ରୀ ଇକ୍ୱାଲ୍ ଟୁ ଏତିକି radian implies 30 degree equal to କେତେ ରେଡ଼ିଆନ୍? 30 ଡିଗ୍ରୀ ମାନେ ପାଇ ବାଇ 180ରେ ଡିଗ୍ରୀରେ 30 ମଲ୍ଟିପ୍ଲାଏ କରିଦେବା। ତ 30, 180 କଟିଗଲେ ଇଏ ଆସିବ ପାଇ ବାଇ 6 ରେଡ଼ିଆନ୍। ଏଠି ବି ରେଡ଼ିଆନ୍ ହେଇଗଲା। So 30 degree equal to pi by 6 radian. ସେମିତି ତୁମକୁ ଆଉ ବାକି କରିବାକୁ ପଡ଼ିବ। ତ ଇଏ ହେଲା ଡିଗ୍ରୀ ଟୁ ରେଡ଼ିଆନ୍ କନଭର୍ସନ୍। ସେମିତି ରେଡ଼ିଆନ୍ ଟୁ ଡିଗ୍ରୀ କନଭର୍ସନ୍, ସେଇଟା କେମିତି ଜାଣିବା, ତାକୁ ବର୍ତ୍ତମାନ ଦେଖିବା। ସମାନ ଆମେ ଜାଣିଛେ ଫର୍ମୁଲା କ'ଣ ନା 2 pi radian equal to 360 degree implies, ଏଟାର ଅର୍ଥ କ'ଣ? 2 ପାଇ ଇଣ୍ଟୁ 1 ରେଡ଼ିଆନ୍, ହଁ ନା ନାହିଁ? So that equal to 360 degree implies 1 radian equal to 360 divided by 2 pi, that much degree, implies that is 180 upon pi degree. So 1 radian equal to 180 upon pi. ତ ବର୍ତ୍ତମାନ ତୁମକୁ ଆଉ କେତେଟା କ୍ୱେଶ୍ଚିନ୍ ଦେଉଛି। Convert radian measure to degree measure. Options ଆଗ ଉପରେ ଲେଖି ଦେଉଛି। କ'ଣ? ଫାଷ୍ଟ ତୁମେ କନଭର୍ଟ କରିବ pi by 3, second pi by 4, third pi by 2, okay, pi by 6, fifth 2 pi by 3, sixth ଆସିବ ଆମର ବର୍ତ୍ତମାନ 3 ପାଇ ଅପନ୍ 4। ଏତିକି ସଲ୍ଭ କରିବ। ତ ମୁଁ ଆଶା କରେ ଏ ପର୍ଯ୍ୟନ୍ତ ଆମେ ଯାହା ବୁଝିଲେ ବା ଯାହା ମୁଁ ପଢ଼େଇଲି, ତୁମେ ସମସ୍ତେ ବୁଝିପାରୁଥିବ। ଯଦି କିଛି ଅସୁବିଧା ରହୁଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ୟା ପରେ ଆମେ ଦେଖିବା ବହିରେ ଆଗକୁ ଆମ ପାଇଁ କ'ଣ ଆଉ ଅଛି। ଆଚ୍ଛା, ଆଜି ଯେହେତୁ ଫାର୍ଷ୍ଟ କ୍ଲାସ୍, ଆମେ ବର୍ତ୍ତମାନ ଏତିକିରେ ହିଁ ରଖିଥିବା। ଆଗକୁ ଟ୍ରିଗୋନୋମେଟ୍ରି ଆସିବ। ଟ୍ରିଗୋନୋମେଟ୍ରି ଗୋଟେ ଭାଷ୍ଟ ଟପିକ୍। ସେଇଟା ଟିକିଏ ସହଜ, ଟିକିଏ କଷ୍ଟ, ସେମିତି କିଛି ନାହିଁ। ବୁଝିଲେ ସବୁ ସହଜ। ଆମେ ଆଶା କରିବା ପର୍ଟିକୁଲାର ଟପିକ୍ସକୁ ଆମେ ବୁଝିବାକୁ ଚେଷ୍ଟା କରିବା। ସୋ ଆଜି ଏତିକି ପଢ଼ିଲେ। ସର୍ଟ ଭିଡ଼ିଓ ଗୋଟେ ହେଇଛି। ମୁଁ ଆଶା କରେ ଏ ଭିଡ଼ିଓକୁ ଭଲ ଭାବରେ ଦେଖିବେ, ଆଇପିଏଲ୍କୁ ମଧ୍ୟ ଏନ୍ଜୟ କରିବେ ଆଉ ଆମର ଏଇ ହୋମୱାର୍କକୁ ମଧ୍ୟ କରିବେ। ତ ପୁଣି ଥରେ ଆମେ କାଲିକି ପାଠକୁ ଆଉ ଟିକେ ଆଗକୁ ବଢ଼ାଇବା। ଠିକ୍ ଅଛି? ତ ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥିବା ଯୋଗୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।